କେଦାର, ଶେଷରେ ତମେ ସ୍ୱୀକାର କଲ। ମୁଁ ଜାଣିଥିଲି ତମ ଝିଅ ପାଇଁ ତମେ ତମ ସ୍ତ୍ରୀକୁ ନ କୁହ ପଛେ, କିନ୍ତୁ ସତ ଯାହା ତମେ ନିଶ୍ଚୟ ମାନିବ।
ମତେ କ୍ଷମା କରିଦିଅ ଗୌରୀ, ମୁଁ ତୁମକୁ ବହୁତ କିଛି ଲୁଚେଇଛି।
ଏ ହାର୍ଡ ଡ୍ରାଇଭ୍ କ'ଣ ପାଇଁ ଆଣିଛ? କ'ଣ ହବ ଇଏ?
ଏବେ ଜଣେ ଟେକ୍ନିସିଆନ୍ ଆସିଥିଲା, ସିଏ ଏଇଟା ଦେଇକି ଗଲା। କହିଲା ଚନ୍ଦନ ଯେତେବେଳେ ଲ୍ୟାପଟପ୍ ଖରାପ ହେଇଯାଇଥିଲା, ସେ ଲ୍ୟାପଟପ୍ର ବ୍ୟାକଅପ୍ ଫାଇଲ୍ ମାଗିଥିଲା। ସବୁ ଫାଇଲ୍ ରିଟ୍ରାଇଭ୍ ହେଇଯାଇଛି କି ନାହିଁ ଥରୁଟେ ଚେକ୍ କରିଦିଅନ୍ତୁ।
ତାହେଲେ ଏଇଟା ଚନ୍ଦନକୁ ଦେଇଦିଅ।
ଚନ୍ଦନ ଘରେ ନାହିଁ, ସେଇଥିପାଇଁ ଏଇଟା ମୁଁ ଏଠିକି ଆଣିଛି। ପ୍ଲିଜ୍ ତମେ ଥରଟେ ଦେଖିନିଅ। ଦେଖ, ଏଇଟା ଏଇଠି ରହିଲା, ତମେ ଟିକେ ଚେକ୍ କରିଦେବ। ଶିବିକା କାନ୍ଦିଲାଣି, ବୋଧେ ତାକୁ ଭୋକ ହେଲାଣି। ମୁଁ ଆସୁଛି ହେଲା।
ହଉ।
କ'ଣ ହେଇଛି ମାମା? ମୋ ମାମା କାହିଁକି କାନ୍ଦୁଛି? ଆଇଲୋ ଆଇଲୋ ଆଇଲୋ, କ'ଣ ହେଲା ମାମା? ଚାଲ ଆମେ ବୁଲିବାକୁ ଯିବା, ଚାଲ ଚାଲ।
ଏଇଭଳିଆ ମୁଁ ଜାଣିଲି ଦିବ୍ୟା ହେଉଛି ମୋ ଝିଅ।
ନାଇଁ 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 ନାଇଁ, ଏଇଟା ତ କାହାଣୀର ଅଧା ଶୁଣେଇଲ, ପୁରା କାହାଣୀ ମୁଁ କହୁଛି। ତମେ ରାଗିକି ଲ୍ୟାପଟପ୍ ବନ୍ଦ କରିଦେଲ, ତାପରେ ରାଗିକି ସିଧା ଜୀବନକୁ ମାରିବାକୁ ଚାଲି ଆସିଲ।
ଜୀବନ, ଛୁଆ, ବଦମାସ, ଶୈତାନ, ଧୋକେବାଜ, ଯୋଉ ଥାଳିରେ ଖାଇବୁ ସେଇଠି ଥୁକିବୁ ନା? ତୁ ମୋ ଝିଅକୁ ମୋଠୁ ଛଡେଇ ନେଇଛୁ, ଡକାୟତ। ତୁ ମୋ ଝିଅକୁ ଚୋରି କରିବୁ? ଛୁଆ ଚୋରି କରିବୁ? ତୁ ଚୋରି କରିବୁ? ଛୁଆ ଚୋରି କରିବୁ?
ରୁହନ୍ତୁ କେଦାର ବାବୁ, ମୋ କଥା ଟିକେ ଶୁଣନ୍ତୁ। କେଦାର ବାବୁ, ମୋ କଥା ଟିକେ ଶୁଣନ୍ତୁ।
ନନା, ନନା, ଛାଡ଼ ମତେ।
ଭାଇ, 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 ରୁହ, ମାରନି ତାକୁ ଭାଇ।
ପିୟୁଷ, ପିୟୁଷ, ଛାଡ଼ ମତେ। ଚୋର କୋଉଠିକାର! ତୁ ପ୍ରଥମେ ଆମ ଝିଅକୁ ଆମ ପାଖକୁ ନେଇଗଲୁ, ତାପରେ ପାରାଲିସିସ୍ ହବାର ନାଟକ କଲୁ, ଆଉ ଏତେ ଦିନରୁ ଗୌରୀ ତତେ ବଞ୍ଚେଇକି ରଖିଛନ୍ତି, ଆରେ ରକ୍ଷା କରିଛନ୍ତି ତତେ। ତୁ ତାଙ୍କୁ ବି ଧୋକା ରଖିଛୁ। କଣ ପାଇଁ, କଣ ପାଇଁ କହିନୁ ଦିବ୍ୟା ଆମ ଝିଅ ବୋଲି?
ମୁଁ ତତେ ଆଜି ଛାଡ଼ିବିନି।
ଭାଇ, ତାକୁ ଛାଡ଼, ସେ ମରିଯିବ। ଭାଇ, ଭାଇ, ଭାଇ।
ତତେ ଆଜି ମାରିଦେବି, ତତେ ଆଜି।